ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଆମେ ଅଷ୍ଟମ ଶ୍ରେଣୀ ଗୋଟିଏ ପାଠ ପଢ଼ିବା। ସେ ପାଠଟି ହେଉଛି ସାମନ୍ତରିକ କ୍ଷେତ୍ରର ଅଭ୍ୟାସ ପାଠ। ସାମାନ୍ତରିକ କ୍ଷେତ୍ରର ଅଭ୍ୟାସ ପାଠ। ସାମନ୍ତରିକ କ୍ଷେତ୍ର ବିଷୟରେ ଆମେ 5ଟି ପିରିୟଡ଼ ପଢ଼ିସାରିଛେ। ବର୍ତ୍ତମାନ ସେଗୁଡ଼ାକ ପୁନରାବୃତ୍ତି କରିବା ନାହିଁ। ଡାଇରେକ୍ଟ ଗୋଟିଏ ପ୍ରଶ୍ନ ନେବା, ସେ ପ୍ରଶ୍ନଟିକୁ ସମାଧାନ କରିବା। ପ୍ରଶ୍ନ କ'ଣ? ଗୋଟିଏ ସାମନ୍ତରିକ କ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ 34 ସେମି, ଆଉ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 78 ସେମି ହେଲେ ଏହାର ବାହୁର ଦୈର୍ଘ୍ୟ 44 ସେମି ହେଲେ ସେହି ବାହୁ ଓ ତାର ବିପରୀତ ବାହୁ ମଧ୍ୟସ୍ଥ ଲମ୍ବର ଦୈର୍ଘ୍ୟ ସ୍ଥିର କର। ସେଇ ଗୋଟିକୁ ଆମେ ବର୍ତ୍ତମାନ ବ୍ଲାକ୍ ବୋର୍ଡ଼ରେ ଲେଖିବା। ପ୍ରଶ୍ନଟିକୁ ପ୍ରଥମେ ବ୍ଲାକ୍ ବୋର୍ଡ଼ ଲେଖିବା। ଗୋଟିଏ ସାମନ୍ତରିକ କ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ, ଗୋଟିଏ ସାମାନ୍ତରିକ କ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ 34 ସେମି, ଅନ୍ୟ ଏକ କର୍ଣ୍ଣ ଦୈର୍ଘ୍ୟ 78 ସେମି ଏବଂ ଏହାର ବାହୁର ଦୈର୍ଘ୍ୟ 44 ସେମି ହେଲେ ଏବଂ ଏହାର ଗୋଟିଏ ବାହୁର ଦୈର୍ଘ୍ୟ 44 ସେମି ହେଲେ ସେହି ବାହୁ ଓ ତାର ବିପରୀତ ବାହୁର ମଧ୍ୟସ୍ଥ ଲମ୍ବର ଦୂରତା ସ୍ଥିର କର। ସେହି ବାହୁ ଓ ତାହାର ବିପରୀତ ବାହୁର ମଧ୍ୟସ୍ଥ ଲମ୍ବର ଦୂରତା ସ୍ଥିର କର। ଇଏ ହେଉଛି ତୁମର ପ୍ରଶ୍ନ। ଏ ପ୍ରଶ୍ନଟିକୁ ଆମେ ସମାଧାନ କରିବା। ଏ ପ୍ରଶ୍ନଟି ସମାଧାନ କରିବା ପୂର୍ବରୁ ପ୍ରଥମେ ସାମନ୍ତରିକ ଚିତ୍ରଟି ଅଙ୍କନ କରିବା। ଗୋଟିଏ ସାମନ୍ତରିକ ଚିତ୍ର ଅଙ୍କନ କର। ଆର ନାଁ ଦେବା ABCD। ଆଚ୍ଛା, ଗୋଟିଏ ସାମନ୍ତରିକର କର୍ଣ୍ଣର ଦୈର୍ଘ୍ୟ, ଗୋଟିଏ କର୍ଣ୍ଣର AC ଆଉ ଗୋଟିଏ କର୍ଣ୍ଣର BD, ଦୁଇଟା କର୍ଣ୍ଣ ଦେଇଛି। ଗୋଟିଏ କର୍ଣ୍ଣ ଦ୍ୱାରା 34 ସେମି ଆଉ ଗୋଟିଏ କର୍ଣ୍ଣ ଦ୍ୱାରା 78 ସେମି। ଏହାର ଦୁଇ ବାହୁର ଦୈର୍ଘ୍ୟ, ଏହାର ଗୋଟିଏ ବାହୁର ଦୈର୍ଘ୍ୟ, ଏଇ ବାହୁଟା, ଏଇ ବାହୁର ଦୈର୍ଘ୍ୟ ଅର୍ଥାତ BCର ଦୈର୍ଘ୍ୟ 44 ସେମି। ଏଇଟା ହେଲା BC ହେଲା ତୁମର 44 ସେମି। ଏମାନେ କ'ଣ ହେଇଛନ୍ତି? କର୍ଣ୍ଣଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରିଛନ୍ତି। ତା ଅର୍ଥ BCର ବିପରୀତ ବାହୁ AD ଆ ମଧ୍ୟସ୍ଥ ଲମ୍ବର ଦୂରତା ସ୍ଥିର କର। ଏଇଟା ହେଲା ଲମ୍ବ, ଆ ନା ଇ ଦିଅ। ଏଇ ଲମ୍ବର ଦୂରତାକୁ ଆମେ ସ୍ଥିର କରିବାକୁ ସେ କହୁଛି। ବୁଝିପାରିଲ? ପ୍ରଥମେ ଚିତ୍ର ଟିକେ ଭଲକି ବୁଝ, ପ୍ରଶ୍ନ ସହିତ ଚିତ୍ରକୁ ବୁଝ। ବୁଝି ସାରିଲା ପରେ ତୁମକୁ ପାଠଟି ବୁଝିବା ସହଜ ହେବ। ଆଉ ଥରେ କହିଦେଉଛି ଦେଖ, ABCD ଗୋଟିଏ ସାମନ୍ତରିକ କ୍ଷେତ୍ର, AC ଗୋଟିଏ କର୍ଣ୍ଣ, BD ଆଉ ଗୋଟିଏ କର୍ଣ୍ଣ। ସେମାନେ ପରସ୍ପରକୁ ଓ ବିନ୍ଦୁ ଛେଦ କରିଛନ୍ତି। BCର ବିପରୀତ AD, ଏଇ AE ଲମ୍ବକୁ ଆମେ ସ୍ଥିର କରିବାକୁ କହୁଛି। ଆମେ ଯାହା କହିଲେ ବର୍ତ୍ତମାନ ସେଇଟାକୁ ବ୍ଲାକବୋର୍ଡ଼ ଲେଖିବା। ହେଲା, ABCD ଗୋଟିଏ ସାମନ୍ତରିକ କ୍ଷେତ୍ର। ଉତ୍ତର ଏ।
B C D ସାମାନ୍ତରିକ କ୍ଷେତ୍ର ହେଲା। ଆଚ୍ଛା, ବି ଡି ହେଉଛି ତୁମର କେତେ? ବି ଡି ହେଉଛି ତୁମର ଯେ ବି ଆଉ ଡି ତୁମର ହେଉଛି କେତେ? 78। ଏ ସି ହେଉଛି କେତେ? 34 ସେମି। ବି ସି ଭୂମି ସମାନ ହେଉଛି 44 ସେମି। ବର୍ତ୍ତମାନ ସ୍ଥିର କରିବା ଏ ଲମ୍ବ ସ୍ଥିର କରିବାକୁ ପଡ଼ିବ, ବୁଝିପାରିଲ? ଆଚ୍ଛା, ଏମାନେ ପରସ୍ପରକୁ ଓ ବିନ୍ଦୁରେ ଛେଦ କରିଛନ୍ତି। କର୍ଣ୍ଣଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରିଛନ୍ତି। ଏତିକି ସବୁ ଜିନିଷ ତୁମର ସବୁ ଦତ୍ତ ଅଛି, ବୁଝିପାରିଲ? ବର୍ତ୍ତମାନ ଲକ୍ଷ୍ୟ କର, ଓ ବି କର୍ଣ୍ଣର ଅଧା, ଯେଉଁ ଦୁଇଟା କର୍ଣ୍ଣ ଦେଇଛି ସେ ହେଉଛନ୍ତି ଓ ବି ହେଉଛି କର୍ଣ୍ଣର କଥା, ତା ତ ବି ଡିର ବାଇ 2 ସମାନ ବି ଡି ବିଭକ୍ତକ 2। ଓ ବି ଓ ଡି ମିଶାଇ ଦେଲେ ବି ଡି ହେଇଯାଉଛି। ତେଣୁ ଓ ବିଟା ବି ଡିର ଅଧା, ବି ଡିର ଅଧା। ତେଣୁ କ'ଣ ହେଲା? 1 ସହିତ 2 ଗୁଣନ 1 ସହିତ 2 ଗୁଣନ କେତେ? ଆଚ୍ଛା, 78, ତାକୁ ଯଦି ଆମେ କାଟିଦେବା ତାହେଲେ 39 ସେମି। ବର୍ତ୍ତମାନ ତୁମର ଓ ବିଟା ଆସିଗଲା। ବର୍ତ୍ତମାନ ଓ ବିଟା ତୁମର ଆସିଗଲା। ତାପରେ ଓ ସି, ଓ ଆଉ ସି, ଓ ସି ଯେତିକି ଓ ଏ ସେତିକି। ତେଣୁ O C is equal to A ସିର ଅଧା, ଓ ସିଟା ଏ ସିର ଅଧା, ଏ ସି ବିଭକ୍ତକ 2 ସମାନ 1 ସହିତ 2 ଗୁଣନ କେତେ? 34 ଗୁଣନ 34। ଆଉ ଯଦି ଆମେ କାଟିଦେବା ତାହେଲେ ତୁମର 17 ସେମି ହେବ। ଗୁଣିକି ଯଦି 2ରେ ଭାଗ କରିଦେବା ସେ ହେବ 17 ସେମି। ତା ଅର୍ଥ ଓ ବି ସି ତ୍ରିଭୁଜ ଅର୍ଦ୍ଧ ପରିସୀମା, ଓ ବି ସି ତ୍ରିଭୁଜର ଅର୍ଦ୍ଧ ପରିସୀମା ସମାନ ଏ ମିଶାଣ ବି ମିଶାଣ ସି ବିଭକ୍ତକ 2, ଏ ମିଶାଣ ବି ମିଶାଣ ସି ବିଭକ୍ତକ 2 ଅର୍ଦ୍ଧ ପରିସୀମା। ତାର ଅର୍ଥ ହେଲା କେତେ? 39 ମିଶାଣ ଏ ଯେଉଁ ଅଛି ଦେଇଛି ଏ ବି ସି, 39 ମିଶାଣ 44 ମିଶାଣ 17, ଏସବୁ ବାହାରି ଯାଇଛି। 39 44 39, ଏଠି ଅଛି ତୁମର 44, ଏଠି କେଉଁଠି 44, 44 ଆଉ 17 ବାହାରି ଯାଇଛି। ହଁ, ଯଦି ସେ ବାହାରି ଯାଇଛି ତାହେଲେ ଆକୁ କ'ଣ ବିଭକ୍ତକ 2 ସମାନେ 100 ବିଭକ୍ତକ 2 ସମାନେ 50 ସେମି। ବର୍ତ୍ତମାନ ଅର୍ଦ୍ଧ ପରିସୀମାଟା ହେଲା ତୁମର 50 ସେମି। ଆକୁ ନିଭେଇ ଜାଗା ନାହିଁ। ବର୍ତ୍ତମାନ ଲକ୍ଷ୍ୟ କର କ'ଣ ହେଉଛି। ତା ତ୍ରିଭୁଜ ଅର୍ଦ୍ଧ ପରିସୀମା ହେଉଛି ତୁମର 50 ସେମି। ତାହେଲେ ଓ ବି ସି ତ୍ରିଭୁଜର କ୍ଷେତ୍ରଫଳ ପ୍ରଥମ ଅର୍ଦ୍ଧ ପରିସୀମାଟା ବାହାରିଗଲା। ତାପରେ ଓ ବି ସି ତ୍ରିଭୁଜର କ୍ଷେତ୍ରଫଳ, ଓ ବି ସି ତ୍ରିଭୁଜର କ୍ଷେତ୍ରଫଳ ତୁମେ ତ ଜାଣିଛ, ଏସ୍ ଇଣ୍ଟୁ ଏସ୍ ଫେଡ଼ାଣ ଏ, ଏସ୍ ଫେଡ଼ାଣ ବି, ଏସ୍ ଫେଡ଼ାଣ ସି, ଏସ୍ ଫେଡ଼ାଣ ସି ହେଲା। ତେଣୁ ଏସ୍ ଫେଡ଼ାଣ ଏସ୍ ଇଣ୍ଟୁ ଏସ୍ ଫେଡ଼ାଣ ଏ ଇଣ୍ଟୁ ଏସ୍ ଫେଡ଼ାଣ ବି ଇଣ୍ଟୁ ଏସ୍ ଫେଡ଼ାଣ ସିର ରୁଟ୍, ତାର ରୁଟ୍ ଦେଇଦିଅ, ସମାନେ ଏସ୍ଟା ହେଲା ତୁମର କେତେ? ଅର୍ଦ୍ଧ ପରିସୀମା। ଅର୍ଦ୍ଧ ପରିସୀମାଟା ହେଲା ତୁମର କେତେ? 50 ଇଣ୍ଟୁ 50 ଫେଡ଼ାଣ କେତେ? ଏଟା ହେଉଛି କେତେ ତୁମର? ଏଟା ହେଉଛି 39। ପୁଣି 50 ଫେଡ଼ାଣ ବିଟା ହେଉଛି ତୁମର କେତେ? 44। ପୁଣି 50 ଇଣ୍ଟୁ ଫେଡ଼ାଣ କେତେ? 17। 17ର ରୁଟ୍, 17ର ରୁଟ୍। ଏଇଟା ହେଉଛି OBC ତ୍ରିଭୁଜର କ୍ଷେତ୍ରଫଳ। A into S into S into S ଫେଡ଼ାଣ A, S ଫେଡ଼ାଣ B, S ଫେଡ଼ାଣ C। ସେ ଗୋଟିକ ଏସ୍ ଅର୍ଥ ହେଉଛି ଅର୍ଦ୍ଧ ପରିସୀମା। ଏ ହେଲା କେତେ? 39। ବି ହେଲା 44। ସି ହେଲା କେତେ? 17 ହେଲା। ଆର କ'ଣ ହେଲା? ରୁଟ୍ କରିଦିଆଗଲା। ରୁଟ୍ କରିଦେଲେ କେତେ ହେବ ତୁମର? ଏତିକି ହେଇଗଲା। ତାପରେ କ'ଣ ହେଉଛି ପିଲା, ତୁମେ ଲକ୍ଷ୍ୟ କର। 50 ଆକୁ 50 39 ଯଦି ତୁମେ ଫେଡ଼ିଦେବ, ତାହେଲେ ହେବ ସେ 11 ଇଣ୍ଟୁ 11। 50ରୁ ତୁମେ 44କୁ ତୁମେ ଫେଡ଼ିଦେବ, 50ରୁ ତୁମେ 39 ଯଦି ଫେଡ଼ିଦେଲେ 11, 50 44 ଯଦି ତୁମେ ଫେଡ଼ିଦେବ କେତେ ତୁମର ହେବ? 6 ଗୁଣନ 6। 50 17 ଯଦି ତୁମେ ଫେଡ଼ିଦେବ, ତାହେଲେ ହେବ ସେ ତୁମର 33। 33ର ରୁଟ୍, 33ର ରୁଟ୍ ହେଇଗଲା। ବର୍ତ୍ତମାନ ପିଲାମାନେ ଏଠି ଲକ୍ଷ୍ୟ କର। ବର୍ତ୍ତମାନ କ'ଣ କର? 50ଟାକୁ ଭାଙ୍ଗିବା। 50ଟାକୁ ଆମେ ବର୍ତ୍ତମାନ ଭାଙ୍ଗିବା, ଜାଗା ନାହିଁ ନିଭେଇଦେବା। 50ଟାକୁ ଭାଙ୍ଗିବା, କେମିତି ଭାଙ୍ଗିବା ଲକ୍ଷ୍ୟ କର ପିଲା। ଏଇ ଯେଉଁ 50ଟାକୁ ଭାଙ୍ଗିବା, 5 ଗୁଣନ 5 ଗୁଣନ 2, 5 5 ପଞ୍ଚା 25, 25 ଦୁନେ 50। ଏଇଠି 50ଟାକୁ ଭାଙ୍ଗିଲେ, ଏଇଟା କ'ଣ କଲେ? 50ଟାକୁ ଭାଙ୍ଗିଲେ, 50ଟା ଭାଙ୍ଗିଲା ହେଲା କେତେ? 5 ପଞ୍ଚା 25, 25 ଦୁନେ 50। 11ଟାକୁ ଭାଙ୍ଗିବା, 11 ଗୁଣନ 11 ସମାନ 11। ଆଚ୍ଛା, 6ଟାକୁ ଭାଙ୍ଗିବା, 3 ଦୁନେ 6। 33ଟାକୁ ଭାଙ୍ଗିବା, 11 ଗୁଣନ 3 ତାହେଲେ ହେଲା 33। ଏଇଟା ଭାଙ୍ଗିଦେଲା ପରେ ତୁମେ ଏଇଟା ବୁଝିବାକୁ ତୁମର ସୁବିଧା ହେବ। ବର୍ତ୍ତମାନ କ'ଣ କରିବା? ଯଦି ଭାଙ୍ଗିଦେଲେ ଆଉ ସବୁ ରୁଟ୍ କରାଯିବ। ଯଦି ରୁଟ୍ କରାହେଲା, ତାହେଲେ କଲେ ଦେଖ ପିଲା, କ'ଣ କେମିତି କରାହେଉଛି ଯେ 5 ସେଇଗୁଡ଼ା ଲେଖିବା। 5 ଗୁଣନ 5 ଗୁଣନ 2, 5 ପଞ୍ଚା 25 ଦୁନେ 50, ଗୁଣନ 11 ଗୁଣନ 3 ଗୁଣନ 2 ଗୁଣନ 11 ଗୁଣନ 3। ଦେଖ, 5 ଗୁଣନ 5 ଗୁଣନ 2, 5 ଗୁଣ 5 ଗୁଣ 2, 11 କେ 11, 11 କେ 11, 3 ଗୁଣ 2, 3 ଦୁନେ 6 6, 3 ଦୁନେ 6, 11 3 33, 11 ଗୁଣ 3ର ରୁଟ୍, 11 ରୁଟ୍ ହେଇଗଲା। ଆକୁ କ'ଣ କର? ଦୁଇଟାରୁ ଗୋଟା ନେବା। ଦୁଇଟା 5ରେ ଗୋଟିଏ 5, ଦୁଇଟା 2ରୁ ଗୋଟାଏ 2, ଦୁଇଟା 11ରୁ ଗୋଟାଏ 11, ଦୁଇଟା 3ରୁ ଗୋଟାଏ 3। ତାହେଲେ ହେଲା କ'ଣ ଯେ ଏତିକି ହେଲା। ତେବେ 5 ଗୁଣନ 2 ଗୁଣନ 11 ଗୁଣନ 3, 5 ଗୁଣ 2 11 ଗୁଣ 3, ଆକୁ ଯଦି ଗୁଣିଦେବ ହେଉଛି 330 ସେମି, 330 ସେମି ହେବ। ଆଚ୍ଛା, ଏଠି ଯେଉଁ ଆମେ ରୁଟ୍ ଦେଇଦେଇଛେ, ଆଉ ଗୁଣି ଦେଲା ପରେ 330 ସେମି ହେଲା। 300 ସେମି ହେଲା କ'ଣ ଯେ ଗୁଣି ଦେଇ ସାରିଲା ପରେ ତୁମର ହେଲା 330 ସେମି। ତା ସହିତ ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଆଗ ନିଭେଇଦେବା। ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ, ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ, କ୍ଷେତ୍ରଫଳ ହେଉଛି କ'ଣ? 4 ଗୁଣନ OBC ତ୍ରିଭୁଜ, OBC ତ୍ରିଭୁଜ, OBC ତ୍ରିଭୁଜର କ୍ଷେତ୍ରଫଳ। 4 ଗୁଣନ 4 ଗୁଣନ OBC ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ 4 4 4 କି 4 ଲେଖ। OBC ତ୍ରିଭୁଜର କ୍ଷେତ୍ରଫଳ ହେଲା କେତେ ତୁମର? ହେଲା OBC ତ୍ରିଭୁଜ ହେଲା କେତେ? 330। ଏଇଠି 330 ବାହାରିଛି। 300 ଆଉ ଯଦି ଗୁଣିଦେବ, ତାହେଲେ ତୁମର କେତେ ହେବ ଯେ 4 ଗୁଣନ 30, 330 ଯଦି ଗୁଣିଦେବ 1320 ହେବ। ତା ଅର୍ଥ ABC ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ 1320 ବମି ବର୍ଗ ମିଟର। ନିଭେଇଦେବା, ଜାଗା ନାହିଁ। ତାପରେ କ'ଣ ଦେଇ ଦେଖ, ଲକ୍ଷ୍ୟ କର ପିଲା। ଆଚ୍ଛା, କ୍ଷେତ୍ରଫଳ ବାହାରିଗଲା। ବର୍ତ୍ତମାନ ଦୂରତାଟା ବାହାର କରିବା, ଲମ୍ବର ଦୂରତା। ଲମ୍ବ ଅଗ୍ନି ନିଭେଇଦେବା। ଲମ୍ବର ଦୂରତା, ଲମ୍ବର ଦୂରତା ହେଉଛି କ'ଣ? ଲମ୍ବର ଦୂରତା ହେଉଛି କ'ଣ? ଲମ୍ବର ଦୂରତା ହେଉଛି ଏଇ ଏ ଇ। ଏଇଟା ଆମେ କେମିତି ବାହାର କରିବା? ସାମନ୍ତରିକ କ୍ଷେତ୍ର କ୍ଷେତ୍ର ବିଭକ୍ତ ଭୂମିର ଦୈର୍ଘ୍ୟ। ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବିଭକ୍ତକ ଭୂମି, ଭୂମିର ଦୈର୍ଘ୍ୟ ଲେଖିବେ। ସାମନ୍ତରିକ କ୍ଷେତ୍ର କ୍ଷେତ୍ରଫଳ ବିଭକ୍ତ ଭୂମିର ଦୈର୍ଘ୍ୟ। ସାମନ୍ତରିକ କ୍ଷେତ୍ର କ୍ଷେତ୍ରଫଳ 1320 ବମି ବିଭକ୍ତ ଭୂମି ହେଲା କେତେ? ତୁମର ଭୂମି ପ୍ରଶ୍ନ ଦେଇଛି 44, 44। ତ ଯାକୁ ଆମେ କାଟିଦେବା, ତାହେଲେ ହେବ କେତେ? 30 ସେମି। ତା ଅର୍ଥ ସାମନ୍ତରିକ କ୍ଷେତ୍ରର ଲମ୍ବ, ସାମନ୍ତରିକ କ୍ଷେତ୍ର ଲମ୍ବ ଏଇ ହେଉଛି 30 ସେମି। ହଁ ପିଲାଏ, ପାଠଟି ଟିକେ କଷ୍ଟ ଥିଲେ ମଧ୍ୟ ତୁମେ ଯଦି ଭଲ ଭାବରେ ପ୍ରଶ୍ନଟି ବୁଝିଥିବ, ଚିତ୍ରଟିକୁ ବୁଝିଥିବ, ତାହେଲେ ତୁମକୁ ନିଶ୍ଚିତ ସହଜ ଲାଗିଥିବ। ଏଇଭଳି ପ୍ରଶ୍ନ ଯଦି ତୁମର ଭବିଷ୍ୟତ କେବେ ଆସେ, ତାହେଲେ ତୁମେ ତାକୁ ଏଇଭଳିଆ ଭଳି ଭାବରେ ବ୍ୟବହାର କରି ପ୍ରଶ୍ନଟିକୁ ସମାଧାନ କରିବ। ହଁ ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମର ପରିସମାପ୍ତି ଘଟିଲା। ଧନ୍ୟବାଦ।